ଶସ୍ତା ହେଲା ସୁନା ରୂପା, କିଣିବାକୁ ଗ୍ରାହକଙ୍କ ପାଇଁ ସୁଯୋଗ। ଜାଣନ୍ତୁ କୋଉଠି କେତେ ରେଟ୍। ଲଗାତାର ବଢିବା ପରେ ଆଜି ପୁଣି ଶସ୍ତା ହୋଇଛି ସୁନା। ବାଣିଜ୍ୟ ସପ୍ତାହର ଗତ 3 ଦିନ ଧରି ସୁନା ରୂପା ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ଘରୋଇ ବଜାରରୁ ଅନ୍ତର୍ଜାତୀୟ ବଜାର ପର୍ଯ୍ୟନ୍ତ ଏହି ବୃଦ୍ଧି ଦେଖାଦେଇଥିଲା। ନିରନ୍ତର ବୃଦ୍ଧି ପରେ ଆଜି 23 ଜୁଲାଇରେ ଆନ୍ତର୍ଜାତୀୟ ବଜାର କମେକ୍ସରେ ସୁନା ଏବଂ ରୂପା ହ୍ରାସ ପାଇଛି। ସକାଳ 9ଟା ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ସୁନା ମୂଲ୍ୟ 0.49% ହ୍ରାସ ପାଇଛି ଏବଂ ରୂପା 0.24% ହ୍ରାସ ପାଇଛି। ଏବଂ ଏହା ଗତ କିଛି ଦିନ ପରେ ଏକ ବଡ଼ ହ୍ରାସ। ସେହି ସମୟରେ ଭାରତରେ ଘରୋଇ ଏମ୍ସିଏକ୍ସର ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଥିଲା। ସକାଳ 9ଟାରେ ଏମ୍ସିଏକ୍ସରେ ସୁନା ମୂଲ୍ୟ 0.31% ହ୍ରାସ ପାଇଥିଲା ଏବଂ 10 ଗ୍ରାମକୁ ପ୍ରାୟ 1,45,230ରେ କାରବାର ହୋଇଥିଲା। କିଛି ଦିନର ହ୍ରାସ ପରେ ଏବେ ମୂଲ୍ୟ ହ୍ରାସ ପାଉଛି। ସେହି ସମୟରେ ଭାରତରେ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଦେଖାଦେଇଥିଲା। ଏହା ପ୍ରାୟ 0.21% ବୃଦ୍ଧି ପାଇଥିଲା ଏବଂ କିଲୋଗ୍ରାମକୁ ପ୍ରାୟ 2,26,453ରେ କାରବାର ହୋଇଥିଲା। ଆଜି ଅର୍ଥାତ୍ 23 ଜୁଲାଇରେ ଭାରତରେ ସୁନା ମୂଲ୍ୟରେ ହ୍ରାସ ଦେଖାଦେଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 1,45,880 ଟଙ୍କାରେ କାରବାର ହେଉଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,33,173 ଟଙ୍କାରେ ବିକ୍ରି ହୋଇଛି। 18 କ୍ୟାରେଟ୍ ସୁନା 10 ଗ୍ରାମକୁ 1,19,210 ଟଙ୍କାରେ ବିକ୍ରି ହେଉଛି। Bureau report, OTV digital.